ନମସ୍କାର ଦର୍ଶକ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ କ୍ଷମା ସାଗର। 75ତମ ସ୍ୱାଧୀନ ଦିବସ ଉପଲକ୍ଷେ ଅମୃତ ମହୋତ୍ସବ ଅବସରରେ ଅହିଂସା ରଥକୁ ସ୍ୱାଗତ ଜଣାଇଲେ କାଶୀପୁର ବ୍ଲକର ସମସ୍ତ ବିଭାଗୀୟ କର୍ମଚାରୀ। ତତ୍ ସଙ୍ଗେ ସଙ୍ଗେ ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ ନାଚ ଗୀତ ଆୟୋଜନ କରାଯାଇ ଗାନ୍ଧୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରାଯାଇଥିଲା। ସାର୍, ଆପଣ ପରିଚୟ ଟିକେ କହିବେ?
ମୁଁ ଶ୍ରୀ ଲୋଚନ କୋରା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଟିକିରି।
ସାର୍, ଆଜି ଯେଉଁ ଆପଣଙ୍କର ଯେଉଁ ଅହିଂସା ରଥଟା ଟିକିରି ମେନ୍ ମାର୍କେଟ ଦେଇ ଯାଉଛି, ଆଉ ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ସରକାର କ'ଣ ଏସବୁ କରି ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି, ଏହା ଉପରେ ସଂକ୍ଷେପରେ କୁହନ୍ତୁ।
1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହୋଇଥିଲା। ଭାରତ ସ୍ୱାଧୀନ ହୋଇ ଆଜିକୁ 75 ବର୍ଷ ବିତିଗଲା। ତେଣୁ ଅମୃତ ମହୋତ୍ସବ ପାଳନ କରିବା ପାଇଁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, କମ୍ପାନୀ ଠାରୁ ଧରିକିରି ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ବିଭିନ୍ନ ପ୍ରକାର ବଡ଼ ବଡ଼ ଅଫିସରମାନେ ଏଥିରେ ଜଡ଼ିତ ହୋଇକିରି, ଆମ ଛାତ୍ରଛାତ୍ରୀମାନେ ଏଥିରେ ଜଡ଼ିତ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆମେ ଏହାକୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ରହିଛୁ ଯେ ଅମୃତ ମହୋତ୍ସବ ପାଳନ କରି ଆମେ ସମସ୍ତେ ଆନନ୍ଦ ଉତ୍ସବ ପାଳନ କରିବା କି ଭାରତ ସ୍ୱାଧୀନ ହେଲା ପରେ ଆମେ ସମସ୍ତେ ଆଜି ଆନନ୍ଦିତ ଅଛୁ। ଆମେ ସମସ୍ତେ ପାଳନ କରୁଛୁ। ଏଇଥିପାଇଁ ଆମେ ସମସ୍ତ ଛାତ୍ରଛାତ୍ରୀ, ଅଞ୍ଚଳବାସୀମାନେ ସମସ୍ତେ ଦେଶପ୍ରେମ ଏବଂ ଦେଶ ଜାଗ୍ରତ ହୋଇ ସମସ୍ତେ ଉପସ୍ଥିତ ରହି ସମସ୍ତଙ୍କର ମଙ୍ଗଳ କାମନା କରି ଏହାକୁ ପାଳନ କରିବା ପାଇଁ ଆମେ ଏଠି।
ଆଚ୍ଛା, ଏହା ଦ୍ୱାରା କ'ଣ ସବୁ ମାନେ ଲୋକ ଅନୁଭବ କରିପାରିବେ ବୋଲି ସରକାର ଏଇଟା ଗୋଟେ ମାନେ ଗୋଟେ ଯୋଜନା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ରଖିଛନ୍ତି?
ଆମର ମହାତ୍ମା ଗାନ୍ଧୀ ସେତେବେଳେ ଅହିଂସା ନୀତି ଆପଣାଇ ଇଂରେଜ ସରକାରମାନଙ୍କ ଠାରୁ ପରାଧୀନ ଭାରତକୁ ସ୍ୱାଧୀନ କରିଛନ୍ତି ଏବଂ ସ୍ୱାଧୀନ ଭାରତରେ ରହିଥିବା ପ୍ରତ୍ୟେକ ନାଗରିକ ଏହାର ଆନନ୍ଦଟାକୁ ଯେପରି ନେଇପାରିବେ, ସ୍ୱାଧୀନ ହେବାର 75 ବର୍ଷ ପରେ ଏହା ସମସ୍ତଙ୍କ ଗହଣରେ ଯେମିତି ସ୍ୱାଧୀନ ଭାରତର ନାଗରିକମାନେ ଉପସ୍ଥିତ ରହି ସେମାନେ ଆନନ୍ଦ ଉପଭୋଗ କରିପାରିବେ, ସ୍ୱାଧୀନ ଭାରତରେ ସମସ୍ତେ ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରିବେ, ସ୍ୱାଧୀନ ଭାବରେ ଶିକ୍ଷା ନେଇପାରିବେ, ସ୍ୱାଧୀନ ଭାବରେ ସେମାନଙ୍କର ବସବାସ ଜୀବନଯାପନ କରିପାରିବେ, ଏହା ହିଁ ସମସ୍ତଙ୍କ କ୍ଷେତ୍ରରେ ଏହା ଏକ ବାର୍ତ୍ତା ପ୍ରେରଣ କରୁଛି।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟଟି କହିବେ?
ମୋ ନାଁ ବିଦ୍ୟାଧର ଦୁରିଆ, ମୁଁ ଜଣେ ସଚେତନ ନାଗରିକ।
ଆଚ୍ଛା, ଆଜି ଯେଉଁ ଅହିଂସା ରଥ ଯେଉଁଟା ଏବେ ବର୍ତ୍ତମାନ କୋରାପୁଟରୁ କାଶୀପୁର ଟିକିରି ଏରିଆ ଦେଇ ରାୟଗଡ଼ା ପହଞ୍ଚିବ, ଆଜିର କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି ଆଉ ଏହାର ପ୍ରକୃତ ରହସ୍ୟ କ'ଣ ରହିଛି, ୟା ଉପରେ କୁହନ୍ତୁ।
ଭାରତ ସ୍ୱାଧୀନତାର 75 ବର୍ଷ ପରେ ଭାରତରେ ଅମୃତ ମହୋତ୍ସବ ପାଳନ ହୋଇଥିଲା ଅଗଷ୍ଟ 15ରେ ଏବଂ ସାରା ଭାରତବର୍ଷରେ ଆଜି ଗାନ୍ଧୀଙ୍କର ଅହିଂସା ନୀତିକୁ ନେଇ ଅହିଂସା ରଥ ବାହାରିଛି। ଯେଉଁ ଭାରତବର୍ଷର ଘରେ ଘରେ, ଗାଁ ଗାଁରେ ଅହିଂସାର ବାତାବରଣ ଖେଳିଯାଇଛି, ତାକୁ ଏହି ରଥ ମାଧ୍ୟମରେ ପ୍ରଚାର କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଅନୁମତି କ୍ରମେ ଏଇ ଯେଉଁ ରଥ ବାହାରିଛି, ଲୋକଙ୍କୁ ବାର୍ତ୍ତା ଦେବାଟା, ଅହିଂସାରୁ ମୁକ୍ତ ରହିବା ପାଇଁ ବାର୍ତ୍ତା ଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ହେଉଛି ବୋଲି ମୁଁ ଯାହା ଅନୁମାନ କରୁଛି।
ଏହାଦ୍ୱାରା ଲୋକମାନେ କେମିତି ସଚେତନ ହେବେ, କି ପ୍ରକାର ଅନୁଭବ କରିପାରିବେ? ମାନେ ସ୍ୱାଧୀନ ପୂର୍ବେ କ'ଣ ଥିଲା, ଆଜି ସ୍ୱାଧୀନ ହେବା ପରେ କ'ଣ ସବୁ ଘଟୁଛି, ୟା ଉପରେ କ'ଣ ରହିବ, ଲୋକମାନଙ୍କର ମନରେ ଭାବନା କ'ଣ ସୃଷ୍ଟି କରିବ?
ସ୍ୱାଧୀନ ଭାରତ ପରେ ଲୋକ ସ୍ୱାଧୀନ ଜାଣିନଥିଲେ। ଯାହା ହଉ, 75 ବର୍ଷ ପରେ ଆଜି ଲୋକ ସ୍ୱାଧୀନତା କ'ଣ ସେ ଜାଣିପାରିଲେ ଏବଂ ଅହିଂସା ଆଗରୁ ବିଦେଶୀ ପାଖରେ ହିଂସା ଥିଲା, ଏବେ ବର୍ତ୍ତମାନ ଭାରତରେ ଟିକେ ହିଂସାର ବାତାବରଣ ଚାଲିଛି ବୋଲି ଆଜି ଅହିଂସାର ଏଇ ରଥକୁ ବୁଲେଇ ଲୋକଙ୍କୁ ସଚେତନ କରିବାଟା ହିଂସାରୁ ମୁକ୍ତ ରହିବା ପାଇଁ ହିଁ ଏ ରଥର କାର୍ଯ୍ୟକ୍ରମ ବୋଲି ମୁଁ ଅନୁମାନ କରୁଛି।
ଏ ରଥଟା କେଉଁଠି ବାହାରି କେଉଁଠି ପହଞ୍ଚିବ, ସେଇଟା ଆପଣଙ୍କ ପାଖରେ ସୂଚନା ଅଛି?
ନାଇଁ, ଇଏ ତ କୋରାପୁଟରୁ ବାହାରି କାଶୀପୁର ଦେଇ ରାୟଗଡ଼ା ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସରକାରଙ୍କର କାର୍ଯ୍ୟକ୍ରମର ଯେଉଁ ମାନେ ତାଲିକାରେ ଯାହା ଜଣାପଡ଼ୁଛି।
ଧନ୍ୟବାଦ।
ପଛକୁ ଆସ, ପଛକୁ ଆସ।
ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମସ୍ତୁତେ।
ଗ୍ଲାସରେ ବାଲି ଭର୍ତ୍ତି।
ଦୀପଜ୍ୟୋତି ପରಂ ଜ୍ୟୋତି ଦୀପଜ୍ୟୋତି ଜନାର୍ଦନା। ଦୀପଜ୍ୟୋତି ପରಂ ଜ୍ୟୋତି ଦୀପଜ୍ୟୋତି ଜନାର୍ଦନା। ଦୀପ ହରତୁ ମେ ପାପಂ ଦୀପଜ୍ୟୋତି।